ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥ କ୍ଷତି ଦାବିରେ ରାସ୍ତାରୋକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁନାପାଙ୍ଗା ସାହିର ସୀମାଞ୍ଚଳ ସାହୁକୁ ଗୋଟିଏ ମୋଟର ସାଇକେଲ ଚାଳକର ବେପରୁଆ ଗାଡ଼ି ଚାଳନା ଯୋଗୁଁ 3 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ ଡ୍ରାଇଭରର କ୍ଷତିପୂରଣ ସହିତ ପୋଲିସ ପ୍ରଶାସନର ଅବହେଳା, ଟ୍ରାଫିକ୍ ସମସ୍ୟା, ରାସ୍ତା ଉପରେ ଉଠା ଦୋକାନୀକୁ ହଟାଯାଉ ଏବଂ ସେମାନଙ୍କୁ ଥଇଥାନ କରାଯାଉ। ରାସ୍ତା ଉପରେ ଗାଈ ଶୋଇବା ଦ୍ୱାରା ଦୁର୍ଘଟଣା ଘଟୁଛି, ଏମାନଙ୍କୁ ହଟାଯାଉ। ଏନେଇ ଦାବି ରଖିଛନ୍ତି ବାଲିଗୁଡ଼ା ଡ୍ରାଇଭର ସଂଘ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ସଂଯୋଜକ ତଥା କନ୍ଧମାଳ ସାଂସଦ ପ୍ରତିନିଧି ଟୁନା ଦାସ ପହଞ୍ଚି କନ୍ଧମାଳ ଜିଲ୍ଲା ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ବାଲିଗୁଡ଼ା ଉପଜିଲ୍ଲାପାଳ ମଧୁମିତାଙ୍କ ସହିତ ଫୋନରେ କଥା ହୋଇ ମୃତ ପରିବାରକୁ 20,000 ଟଙ୍କା ସହାୟତା ସହ ସ୍ତ୍ରୀଙ୍କୁ ଏନ୍ଏସି କାର୍ଯ୍ୟାଳୟରେ ଥଇଥାନ କରିବାର ବ୍ୟବସ୍ଥା କରାଯାଇଛି। ବାଲିଗୁଡ଼ାରେ ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଆଲୋଚନା କରିଥିଲେ। ପରିବାରକୁ ସହଯୋଗର ହାତ ବଢ଼ାଇଥିବାରୁ ଡ୍ରାଇଭର ସଂଘ ଟୁନା ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କରିବା ପାଇଁ ଥାନାକୁ ଯିବ ହେଲା। ଏକ ଦୁଇରେ ତମେ ଫାଷ୍ଟ ଲେଖିକି ଦେଇକି ଆଜି ରାସ୍ତା ରୋକ କରିବା କଥା। ତମ ମନ ଇଚ୍ଛା ରାସ୍ତା ରୋକ କରିବାକୁ ବସିବା କଥା ନୁହେଁ। ତମେ ଗୋଟେ ଲେଖିକି ଜଣେଇଥାନ୍ତ ଯେ ଆମର ଏତିକି ଅସୁବିଧା ହେଉଛି, ନହେଲେ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳରେ ବନ୍ଦ କରିବୁ। ଆଉ ସେଇଟା ଗୋଟେ ଲେଖିକି ଦିଅ। ତାର କାଗଜପତ୍ର ଅଛି ନା ନାହିଁ, ସେ ପଇସା କେମିତି ପାଇବ, ସବୁ ଖୋଲା ହେଇଥାଏ। ଟୋଟାଲି ଆପଣ ଦେଖନ୍ତୁ, ସେ ବାଇକ୍ ପାଖରେ ଆମ ପିଲା ବି ଥାନ୍ତି ସେ ଗୋଟେ ଗୋଟେ ତମ ସବୁ ସଂଘ ଆଗରେ ଲେଖିକି ଦିଅ। ଗଣେଶ ଜଣ ଗୋଟେ ଲେଖିଦିଅ। ହଁ।
କ'ଣ କହିବେ, ଆଜି ଡ୍ରାଇଭର ସଂଘ ଗୋଟେ ଡ୍ରାଇଭର ଯେତେବେଳେ ମୃତ୍ୟୁବରଣ କଲେ, ସେଥିପାଇଁ ବୋଲି ଆଜି ଡ୍ରାଇଭର ସଂଘ ରାଜରାସ୍ତାରେ ବସିଛି, କ'ଣ କହିବେ ସାର୍?
ଆଜ୍ଞା, ଗତକାଲି ଆମ ସୀମା ଭାଇ ରାସ୍ତା କଡ଼ରେ ଟିଫିନ୍ ଖାଉଥିଲେ। ସେଇ ସମୟରେ ଆମ ସୁନା ପାଖରେ ଗୋଟେ ପିଲା ସେ ଗାଡ଼ିରେ, ସେ ବାଇକ୍ରେ କିଛି ଲୋକ ବସିଥିଲେ। ସେ ବହୁତ ସ୍ପିଡ଼ରେ ଆସିକିରି 4-5 ଜଣଙ୍କୁ ପୁରା ଲଗେଇ ଲଗେଇ ପଳେଇ ଆସିଛି। ଆଉ ତ ଗତକାଲି ଆମ ସୀମା ଭାଇ ଡେଥ୍ କରିଛନ୍ତି। ତ ଆମର ଡ୍ରାଇଭର ସମାଜ ଏବଂ ଏନ୍ଏସି ବାସୀ ଆମେ ସରକାରଙ୍କୁ ଜଣାଉଛୁ ଯେ ସିଏ ତ ଯେଉଁ ଡ୍ରାଇଭର ଭାଇ ଯେଉଁ ମରିଗଲା, ଆଉ ତ ଫେରି ଆସିବନି। ଆମେ ଦାବି ରଖୁଛୁ 10 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ ସରକାରଙ୍କ ତରଫରୁ, ଆଉ ତାଙ୍କ ପିଲାମାନେ କେମିତି ପାଠଶାଠ ଠିକ୍ଠାକ୍ ପଢ଼ିପାରିବେ, ତାଙ୍କୁ ବି ଟିକେ ସହଯୋଗ କରାଯାଉ।
କରି ଡ୍ରଗ୍ସ ପକେଇ ଯେଉଁ ଗାଡ଼ି ସ୍ପିଡ଼ ଚଲାଉଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନ କୌଣସି ଗୁରୁତ୍ୱ ନେଉନାହାନ୍ତି। ଚେକିଂ ଫେକିଂ ନାହିଁ। ପ୍ରତ୍ୟେକ ମାର୍କେଟ ବାହାରେ ଗୋଟେ ଗଲେ ବାହାରକୁ ପଳାଉଛନ୍ତି, ଜଣାପଡ଼ୁନି କିଛି। ଆଉ ରାସ୍ତା କଡ଼ ଡ୍ରେନ୍ ଉପରେ ଯେତିକି ଦୋକାନ ବାଡ଼ି ଅଛି, ତାର ଉଠାଇବା ପାଇଁ ସ୍ୱତନ୍ତ୍ର କରାଯାଉ। ନଚେତ୍ ନ କରିବେ ପ୍ରଶାସନ, ଆମକୁ ଦାୟିତ୍ୱ ଦିଅନ୍ତୁ, ଆମେ ଉଠେଇବୁ। ଆଉ ଏତିକି କଥା ଯେ ଯେଉଁ ସୀମା ଭାଇଟା ଚାଲିଗଲା, ତାଙ୍କ ଫ୍ୟାମିଲି ପାଇଁ, ତାଙ୍କ ଛୁଆ ପାଇଁ କୌଣସି ଗୋଟେ ସ୍ଥାନ କଲେ ତାଙ୍କ ପରିବାରଟା ଖୁସି ରହିବେ। ଆଉ ମଦ୍ୟପାନ ପାଇଁ ଚେକିଂ କରନ୍ତୁ। ଗାଡ଼ି ସ୍ପିଡ଼ ଚଲେଇଲେ, ରାଜନୀତି ହେଉ କିମ୍ବା ଅଫିସର ହେଉ, ପ୍ରଶାସନ ହେଉ, ଯିଏ ବି ଗାଡ଼ି ସ୍ପିଡ଼ ଚଲେଇଲା 40ରୁ ଅଧିକ, ତା ପାଇଁ ଗୋଟେ ଧାର୍ଯ୍ୟ କରାଯାଉ ଫାଇନ୍ କିମ୍ବା ତାକୁ ଦଣ୍ଡନୀୟ ଦିଆଯାଉ।
ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, the news Utkal.